ଆପଣ ସମସ୍ତଙ୍କୁ ମୃଣାଲିନୀ ବହୁତ ବହୁତ ସ୍ୱାଗତ। ପ୍ରଥମେ ମୁଁ ମୋର ସବୁ ସବସ୍କ୍ରାଇବର୍ସ ଆଉ ଭିଉଅର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି, କାରଣ ଆପଣମାନଙ୍କର ଏତେ ସାରା ଭଲ ପାଇବା, ସପୋର୍ଟ ପାଇଁ ଆଜି ଆମର ଏ ଚ୍ୟାନେଲ୍ 5 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ କରିସାରିଛି। ତେଣୁ ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ ଓ କଂଗ୍ରାଚୁଲେସନ୍ସ। ସେଇ ଖୁସିରେ ଆଜି ଆମେ ଗୋଟେ ସୁପର ଟେଷ୍ଟି ଆଉ ସ୍ପଞ୍ଜି ଚକୋଲେଟ୍ କେକ୍ ବନେଇବା, ଯାହାର ସାମଗ୍ରୀ ମିଳିବା ବହୁତ ସହଜ ଆଉ ଅଳ୍ପ ସମୟରେ ହେଇଯାଇଥାଏ। ଦେଖିବାକୁ ଯେମିତି ସୁନ୍ଦର ଲାଗେ, ଖାଇବାକୁ ତାଠୁ ବହୁତ ଟେଷ୍ଟ ଲାଗିଥାଏ। ଯେକୌଣସି ଛୋଟ ବଡ଼ ପାର୍ଟିରେ କିମ୍ବା ଘରକୁ ଗେଷ୍ଟ ଆସିଲେ ଆକୁ ଆପଣ ବହୁତ ଆରାମସେ ବନେଇ ପାରିବେ। ତ ଆଶା କରୁଛି ଆଜିର କେକ୍ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଚକୋ କ୍ରିମ୍ର ସ୍ୟାଣ୍ଡୱିଚ୍ ବାଲା ଓରିଓ ବିସ୍କିଟ୍ ନେଇଛି 3 ପ୍ୟାକେଟ୍। ଆଉ ଏଠି ଆପଣ ଦେଖିପାରୁଛନ୍ତି, ଗୋଟେ ପ୍ୟାକେଟ୍ ଲେଖା ଏଇଟା 120 ଗ୍ରାମ ଅଛି ଆଉ 30 ଟଙ୍କା ଗୋଟେ ପ୍ୟାକେଟ୍କୁ। ତ ଏଠି ମୁଁ ନେଇଯାଇଛି 3 ପ୍ୟାକେଟ୍। ଓରିଓ ବିସ୍କିଟ୍ ଜାଗାରେ ଆପଣ ଅନ୍ୟ କୌଣସି ବ୍ରାଣ୍ଡର ମଧ୍ୟ ଚକୋଲେଟ୍ ବିସ୍କିଟ୍କୁ ନେଇପାରିବେ, ଯେମିତି ହାଇଡ୍ ଆଣ୍ଡ ସିକ୍ ବିସ୍କିଟ୍ ହେଉ କିମ୍ବା ସନଫିଷ୍ଟର ଯେଉଁ ବିସ୍କିଟ୍ ମିଳିଥାଏ ଚକୋଲେଟ୍ର, ତାକୁ ବି ୟୁଜ୍ କରିପାରିବେ। ଗୋଟେ ପ୍ୟାକେଟ୍ ଇନୋ ଫ୍ରୁଟ୍ ସଲ୍ଟ ଲେମନ୍ ଫ୍ଲେଭରର ନେଇଛି, ଅନ୍ୟ ଫ୍ଲେଭର ବି ୟୁଜ୍ କରିପାରିବେ। କିମ୍ବା ଜାଗାରେ ଘରେ ଆମେ ଯେଉଁ ଷ୍ଟିଲ୍ ଚାମଚ ନେଇଥାନ୍ତି, ବଡ଼ ଚାମଚରେ 1.5 ଚାମଚ ନେଇପାରିବେ ବେକିଂ ପାଉଡ଼ର। ସିଝା ଆଉ ଥଣ୍ଡା କ୍ଷୀର ନେଇଛି 250 ml କିମ୍ବା ଗୋଟେ କପ୍। କେକ୍ର ପରଫେକ୍ଟ ରେଜଲ୍ଟ ଆସିବା ପାଇଁ ଏଠି ମୁଁ ସବୁ ସାମଗ୍ରୀକୁ ଏମିତିଆ ମେଜରିଂ କପ୍ ସେଟ୍ ସାହାଯ୍ୟରେ ନେଉଛି। ଆପଣ ମେଜରିଂ କପ୍ ସେଟ୍ ଯଦି ଅଛି ତ ବହୁତ ଭଲ, ନହେଲେ ତ ଯେକୌଣସି କପ୍ କିମ୍ବା ବାଉଲରେ ମଧ୍ୟ ନେଇପାରିବେ। କ୍ୟାଡ଼ବରିର କୋକୋ ପାଉଡ଼ର, ଏଇଟା ମୋତେ ବହୁତ ଭଲ ଲାଗେ, କିମ୍ବା ଅନ୍ୟ କମ୍ପାନୀର ବି ନେଇପାରିବେ। ଭ୍ୟାନିଲା ଏସେନ୍ସ କିମ୍ବା ନେଇପାରିବେ ଚକୋଲେଟ୍ ଏସେନ୍ସ, ବହୁତ ବଢ଼ିଆ ଫ୍ଲେଭର ଦେଇଥାଏ କେକ୍ରେ। ସିଝା ଥଣ୍ଡା କ୍ଷୀର କିଛି ନେଇଛି। ତା ସହିତ ଗୋଟେ ଛୋଟ ପ୍ୟାକେଟ୍ କିମ୍ବା ଚାମଚରେ ମାପିଲେ ଗୋଟେ ବଡ଼ ଚାମଚ ହେବ ବଟର୍। 3/4 କପ୍ ଏଠି ମୁଁ ନେଇଛି ଚିନି, କିମ୍ବା ଯେଉଁ କପ୍ କିମ୍ବା ବାଉଲରେ ଆପଣ ମାପିକି ନେଉଥିବେ ତାର 4 ଭାଗରୁ 3 ଭାଗ ନେଇଯିବେ। ତ ଏଠି ମୁଁ ମିଶେଇକି ନେଇଯାଇଛି ହାଫ୍ କପ୍ ଆଉ 1/4 କପ୍ ଚିନି ଆଇସିଂ ସୁଗାର ବନେଇବା ପାଇଁ। ଆଉ ତା ସହିତ ନେଇଛି କିଛି କର୍ଣ୍ଣଫ୍ଲୋର୍ କିମ୍ବା ନେଇପାରିବେ ଆରାରୁଟ୍ ପାଉଡ଼ର। ପ୍ରଥମେ ଆମେ ନେଇଥିବା ଓରିଓ ବିସ୍କୁଟକୁ ଛୋଟ ଛୋଟ ଖଣ୍ଡ କରିକି ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଆଉ ତା ସହିତ ନେଇଥିବା ଗୋଟେ କପ୍ କିମ୍ବା 250 mlର ସିଝା ଥଣ୍ଡା କ୍ଷୀରକୁ ଦେଇକି ଚିକଣ ଭାବରେ ବ୍ଲେଣ୍ଡ କରିନେବା। କେକ୍ ବହୁତ ସ୍ପଞ୍ଜି ହେବା ପାଇଁ ଦେଇଦେବା ଗୋଟେ ପ୍ୟାକେଟ୍ ଯେକୌଣସି ଫ୍ଲେଭରର ଇନୋ, କିମ୍ବା ଜାଗାରେ ଆମେ ଘରେ ୟୁଜ୍ କରୁଥିବା ବଡ଼ ଷ୍ଟିଲ୍ ଚାମଚରେ 1.5 ବଡ଼ ଚାମଚ ବେକିଂ ପାଉଡ଼ର ଦେଇପାରିବେ। ତାପରେ ସବୁ ଜିନିଷକୁ କିଛି ସେକେଣ୍ଡ ପାଇଁ ଭଲ ଭାବରେ ଗ୍ରାଇଣ୍ଡ କରିନେବେ। ବିନା ବଟର ପେପର ଦେଇକି କେକ୍କୁ ଆମେ ଏଠି ବନେଇବା। ନନଷ୍ଟିକ୍ କଢ଼େଇ ମୁଁ ନେଇଛି, ଯେଉଁଥିରେ କି ବହୁତ ଆରାମସେ କେକ୍ ବାହାରିଯାଏ। ନହେଲେ ତ ଆପଣ ଆ ଜାଗାରେ ଯେକୌଣସି କେକ୍ର ମୋଲ୍ଡ ନହେଲେ ତ ଅନ୍ୟ କଢ଼େଇ ବି ନେଇପାରିବେ। ସେଥିରେ ବଟର ପେପର ନହେଲେ ତ ତେଲ ଭଲସେ ଲଗେଇଦେବେ ଆଉ ତାପରେ ସେଥିରେ ମିକ୍ସଚର ଢାଳିବେ। ତ ଏବେ ଆମେ ପ୍ରଥମେ ଦେଇଦେବା ଏଠି କିଛି ତେଲ ଆଉ କଢ଼େଇର ସବୁଆଡ଼େ ଭଲସେ ତେଲକୁ ଲଗେଇ ନେବା। କଢ଼େଇର ଲିଡ୍ ଦେଇକି ଆକୁ ଆମେ ଭଲ ଭାବରେ କଭର୍ କରିଦେବା ଆଉ ଆର ଏମିତିଆ ଯେଉଁ ହୋଲ୍ ଅଛି ତାକୁ ଆମେ ମଧ୍ୟ ବନ୍ଦ କରିଦେବା ପେପର କିମ୍ବା ଏମିତିଆ ଇୟରବଡ଼ ଦେଇକି। ତ ଏବେ ଆକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି କିଛି ସମୟ ପାଇଁ ଭଲ ଭାବରେ ବେକ୍ କରିନେବା। ତ ତା ଭିତରେ ବନେଇ ନେବା ଆଇସିଂ ସୁଗାର କିମ୍ବା ପାଉଡ଼ର ସୁଗାର। ତା ପାଇଁ ଏଠି ମୁଁ ନେଉଛି 3/4 କପ୍ କିମ୍ବା 4 ଭାଗରୁ 3 ଭାଗ ଚିନି ଆଉ ତା ସହିତ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍। ତ ଭଲ ଭାବରେ ଗ୍ରାଇଣ୍ଡ ହେବା ପାଇଁ ମୁଁ ଏଠି ସବୁ ଜିନିଷକୁ ଅଧା ଅଧା କରିକିରି ହିଁ ଗ୍ରାଇଣ୍ଡ କରୁଛି। ଆପଣ ଚାହିଁଲେ ପୁରା ସବୁ ଜିନିଷକୁ ମଧ୍ୟ ଏକାବେଳେ ଦେଇ ଗ୍ରାଇଣ୍ଡ କରିପାରିବେ। ଦେଖନ୍ତୁ, ପୁରା ପାଉଡ଼ର ଭଳିଆ ଏଠି ମୁଁ ଆକୁ ଗ୍ରାଇଣ୍ଡ କରିନେଇଛି। ଏମିତିଆ ହିଁ ବନେଇବେ। କିନ୍ତୁ ଯଦି ବି କିଛି ଏଠି ଦାନା ଚିନିର ଛୋଟ ଛୋଟ ରହିଯାଇଥିବ, ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ। ଏମିତି ଛୋଟ କଣା ଥିବା ଚାଲୁଣି ସାହାଯ୍ୟରେ ଆମେ ଚିନିର ଗୁଣ୍ଡକୁ ଛାଣି ନେବା।
ତ ଆପଣ ଦେଖିପାରିଲେ, ଘରେ ଥିବା ସାମଗ୍ରୀକୁ ନେଇକି କେତେ ବଢ଼ିଆ ଭାବରେ ଆରାମସେ ଏଠି ଆମେ ଆଇସିଂ ସୁଗାର କିମ୍ବା ପାଉଡ଼ର ସୁଗାରକୁ ବନେଇ ନେଲେ, ଯାହାକୁ କି ଆପଣ ଏମିତିଆ ଯେକୌଣସି କେକ୍ ହେଉ କିମ୍ବା କୁକିଜ୍ରେ ୟୁଜ୍ କରିପାରିବେ। ଆଉ ବହୁତ ଆରାମସେ ବାହାରେ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ମାସେରୁ ମଧ୍ୟ ଅଧିକା ଷ୍ଟୋର୍ କରିକି ରଖିପାରିବେ। ତ ପରେ ୟୁଜ୍ କରିବା ପାଇଁ ଏବେ ଆକୁ ଆମେ ସାଇଡ଼୍ କରିକି ରଖିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଆପଣ ଦେଖିପାରୁଛନ୍ତି, କେକ୍ ଆମର ଏଠି କେତେ ସୁନ୍ଦର ଭାବରେ ଫୁଲିଛି। ଆଉ ଆକୁ ଏବେ ଆମେ ଚେକ୍ ମଧ୍ୟ କରିନେବା ଯେ ଭିତରଟା ମଧ୍ୟ ଭଲସେ ସିଝିଛି କି ନାହିଁ। ମୁଁ ଏଠି ଗୋଟେ ଟୁଥପିକ୍ ସାହାଯ୍ୟରେ ଚେକ୍ କରିବି। କେକ୍ର ପୁରା ଭିତରକୁ ଏମିତିଆ ଦେବେ ଆଉ ଦେଲା ପରେ ଆପଣ ଏଠି ଦେଖିପାରୁଛନ୍ତି, ଟୁଥପିକ୍ଟା ପୁରା କ୍ଲିଅର୍ ଆସିଛି, କିଛି ବି ଓଦା ବ୍ୟାଟର ଏଥିର ଲାଗିନି। ତ ଆଉ ଗୋଟେ ଜାଗାରୁ ବି ଚେକ୍ କରିନେବା। ଏବେ ମଧ୍ୟ ପୁରା କ୍ଲିନ୍ ଆସିଛି। ଏମିତିଆ କ୍ଲିନ୍ ଆସିଲେ ଜାଣିବେ ଯେ କେକ୍ର ଭିତରଟା ବଢ଼ିଆ ସେ ସିଝିଲା ଆଉ ବେକ୍ ମଧ୍ୟ ହେଇଛି। ତ ଏଠି ମୁଁ ଏଇ କେକ୍କୁ ଲୋ ଫ୍ଲେମ୍ରେ 22 ମିନିଟ୍ ପାଇଁ ବେକ୍ କରିନେଇଛି। 22ରୁ 25 ମିନିଟ୍ ବହୁତ ଆରାମସେ ଏଇଟା ହେଇଯାଇଥାଏ, ତାଠୁ ଅଧିକା ବେକ୍ କରିବେନି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ କେକ୍କୁ ଏମିତିଆ ବାହାରେ ରଖିକି ଥଣ୍ଡା କରିନେବା। ତ ତା ଭିତରେ ବନେଇ ନେବା ଚକୋଲେଟ୍ ଗନାଶ, ଯାହାକୁ କି ଆମେ ବିନା ଡାର୍କ ଚକୋଲେଟ୍ରେ ବନେଇବା ଆଉ ବହୁତ ଆରାମସେ ମିଳିଯାଉଥିବା ସାମଗ୍ରୀ କୋକୋଆ ପାଉଡ଼ରରେ ବନେଇବା। ତ ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ମିକ୍ସିଂ ବାଉଲ୍ ଆଉ ସେଥିରେ ଦେଇଦେବା ଆଗରୁ ଗ୍ରାଇଣ୍ଡ କରିକି ରଖିଥିବା ଆଇସିଂ ସୁଗର କିମ୍ବା ପାଉଡ଼ର ସୁଗର। ତ ଏଥିରୁ ମୁଁ ଦେଇଦେବି ଏବେ 3/4 କପ୍। ମୁଁ ପୁଣି ଥରେ କହି ରଖୁଛି ଯେ ଏଥିରେ ନେଉଥିବା ସବୁ ସାମଗ୍ରୀକୁ ପୁରା ପରଫେକ୍ଟ ହେବା ପାଇଁ ସମାନ କପ୍ କିମ୍ବା ବାଉଲ୍ ସାହାଯ୍ୟରେ ଆପଣ ମାପିବେ, ନହେଲେ ତ ଏମିତିଆ ମେଜରିଂ କପ୍ ସେଟ୍ ସାହାଯ୍ୟରେ ମଧ୍ୟ ଆପଣ ମାପିପାରିବେ। ହାଫ୍ କପ୍ କିମ୍ବା 125 mlର କୋକୋଆ ପାଉଡ଼ର। ଏଥିରେ ଥିବା ସବୁ ସାମଗ୍ରୀର ଡିଟେଲ୍ସ ସବୁବେଳେ ପରି ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ମଧ୍ୟ। 1/4 କପ୍ ସିଝା ଆଉ ଥଣ୍ଡା କ୍ଷୀର। ତାପରେ ସବୁ ଜିନିଷକୁ ଦେଇକି ଭଲ ଭାବରେ ଗୋଳେଇ ନେବା। କଣ୍ଟିନ୍ୟୁଅସଲି 4-5 ମିନିଟ୍ ପାଇଁ ଆକୁ ଏଠି ମୁଁ ଫେଣ୍ଟି ନେଇଛି ଆଉ ଆପଣ ଦେଖିପାରୁଛନ୍ତି, ଏଇଟା ଏଠି କେତେ ସ୍ମୁଥ୍ ଆଉ କ୍ରିମି ଅଛି। ତ ଏଥିରେ ଆହୁରି ସାଇନ୍ କରିବା ପାଇଁ ଦେଇଦେବା କିଛି ବଟର୍ ଆଉ ତା ସହିତ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ ଭ୍ୟାନିଲା କିମ୍ବା ଚକୋଲେଟ୍ର ଏସେନ୍ସ। ବଟର୍ର ଗୋଟେ ଛୋଟ ପ୍ୟାକେଟ୍ କିମ୍ବା ଯେଉଁଟାକି ଗୋଟେ ବଡ଼ ଚାମଚ ହେଉଛି, ତାକୁ ଏଠି ଦେଇଦେବା। ଫ୍ରିଜ୍ରୁ ଆକୁ ମୁଁ ଆଗରୁ କାଢ଼ି ଦେଇଥିଲି, ତେଣୁ ଏଇଟା ଟିକେ ମେଲ୍ଟ ହେଇଯାଇଛି। ଯଦି ଟାଣ ଅଛି ମଧ୍ୟ ଟିକେ ଗରମ କରିନିଅନ୍ତୁ ଆଉ ଦେଇଦିଅନ୍ତୁ, ବଢ଼ିଆ ସେଟା ଗୋଳେଇ ହେଇଯିବ। ତ ଏଇଟା ଏଠି ମୁଁ ନେଇଛି ସଲ୍ଟେଡ଼୍ ବଟର୍। ଯଦି ଆପଣ ଅନସଲ୍ଟେଡ଼୍ ବଟର୍ ନେଉଛନ୍ତି, ତାହେଲେ ମିଠା ବାଲାନ୍ସ ହେବା ପାଇଁ ଜଷ୍ଟ ଗୋଟେ ପିଞ୍ଚ ଖାଲି ଲୁଣ ଦେଇଦେବେ। ଗୋଟେ ଛୋଟ ଚାମଚ ଭ୍ୟାନିଲା ଏସେନ୍ସ। ତାପରେ ସବୁ ଜିନିଷକୁ 1ରୁ 1.5 ମିନିଟ୍ ପାଇଁ ଗୋଳେଇ ନେବା। ତ ଆପଣ ଦେଖିପାରୁଛନ୍ତି, ଗନାଚ ଏଠି କେତେ ସାଇନ୍ କରୁଛି, କେତେ କ୍ରିମି, ସିଲ୍କି ଆଉ ସ୍ମୁଥ୍ ହେଇଛି। ୱାଓ, କେତେ ବଢ଼ିଆ ଦେଖାହେଉଛି! ଏମିତିଆ ହିଁ ଖାଇଦେବା ପାଇଁ ଇଚ୍ଛା ହେଉଛି। ତ ଏଠି ତ ମୋତେ ଏମିତିଆ ହିଁ ଦରକାର। ଯଦି ଆପଣଙ୍କୁ ଟିକେ ଏଇଟା ବହଳିଆ ଦରକାର, ମାନେ ଲେୟାରିଂ କେକ୍ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆକୁ ଆପଣ ଅଧା ଘଣ୍ଟାରୁ 40 ମିନିଟ୍ ପାଇଁ ଫ୍ରିଜ୍ ଭିତରେ ରଖିଦିଅନ୍ତୁ। ଟିକେ ବହଳିଆ ହେଇଗଲେ ତାପରେ ତାକୁ ଆପଣ ୟୁଜ୍ କରିପାରିବେ। ତ ପରେ ୟୁଜ୍ କରିବା ପାଇଁ ଗନାଶକୁ ଏବେ ଆମେ ସାଇଡ଼୍ କରିକି ରଖିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ହାତରେ ଧରି ହେଲା ପରେ କେକ୍ ଏଠି ଏବେ ଥଣ୍ଡା ହେଇଯାଇଛି। ଆକୁ ଏବେ ଆମେ ଉଲଟେଇ ଦେବା ୟା ଉପରେ ଗୋଟେ ପ୍ଲେଟ୍କୁ ଥୋଇକି। ଏଇଟା କେତେ ସ୍ପଞ୍ଜି ଅଛି ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ, ପୁରା ସ୍ପଞ୍ଜି ଆଉ ପୁରା ସଫ୍ଟ ବି ଅଛି। ତ ୟା ଉପରେ ଏବେ ମୁଁ ଆଗରୁ ବନେଇ ରଖିଥିବା ଚକୋଲେଟ୍ ଗନାଶକୁ ଦେଇଦେବି। ଆଉ କିଛି ଡେକୋରେଟ୍ ନ କରି ମଧ୍ୟ ଏମିତିଆ ବି ଆକୁ ଆପଣ ବହୁତ ଏନ୍ଜୟ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, କେତେ ସାଇନ୍ କରୁଛି ଏଇଟା। ସବୁଆଡ଼େ ବଢ଼ିଆ ଭାବରେ ସ୍ପ୍ରେଡ଼୍ ମଧ୍ୟ ହେଇଯାଇଛି। ତ ଏଠି ମୁଁ ଆକୁ ଆଉ ଟିକେ ଡେକୋରେଟ୍ କରିନେବି। ଲକଡାଉନ୍ ଟାଇମ୍ରେ ମୋତେ ଯାହା ବି ମିଳିଲା, ସେତିକିରେ ମୁଁ ଏଠି ଡେକୋରେଟ୍ କରୁଛି। ଆପଣ ଆପଣଙ୍କ ମନ ପସନ୍ଦରେ ଡେକୋରେଟ୍ କରିପାରିବେ। ତ ଏଠି ମୁଁ ରୋଷ୍ଟ ଆଲମଣ୍ଡ, ଟିକେ କ୍ରଞ୍ଚି ଲାଗିବ ଖାଇଲା ବେଳେ, ସେଥିପାଇଁ ଡାଏରୀ ମିଲ୍କର ରୋଷ୍ଟ ଆଲମଣ୍ଡ ଚକୋଲେଟ୍କୁ ଏଠି ମୁଁ କିଛି ଗ୍ରେଟ୍ କରିନେଇଛି। ତ ତାକୁ ମୁଁ କେକ୍ର ଚାରିପାଖରେ ସଜେଇଦେବି। ଦେଇଦେଲା ପରେ ଚକୋଲେଟ୍କୁ ଏଠି ମୁଁ ଆଉ ଟିକେ ଧୀରେ ଧୀରେ ଖାଲି ପ୍ରେସ୍ କରି ନେଉଛି, ତାହାଦ୍ୱାରା ଏଇଟା ବଢ଼ିଆ ସେ ଆଉ ଟିକେ ସେଟ୍ ମଧ୍ୟ ହେଇଯିବ।
ତ ଏଇଟା ଏବେ ଆଉ ଟିକେ ଭଲ ଭାବରେ ସେଟ୍ ହେଇଯିବା ପାଇଁ ଆକୁ ଏବେ ଆମେ ଫ୍ରିଜ୍ ଭିତରେ କିଛି ସମୟ ପାଇଁ ଏମିତିଆ ରଖିଦେବା। ଅଧା ଘଣ୍ଟା ପାଇଁ ଫ୍ରିଜ୍ ଭିତରେ ଆକୁ ରଖିଲା ପରେ ଯେଉଁ ପ୍ଲେଟ୍ରେ ମୁଁ ଆକୁ ଡେକୋରେଟ୍ କରିଥିଲି, ସେଇଥିରୁ କେୟାରଫୁଲି କାଢ଼ିକି ଆଉ ଗୋଟେ ପ୍ଲେଟ୍କୁ ଥୋଇ ଦେଇଛି। ଆପଣ ଦେଖିପାରୁଛନ୍ତି ଏଠି ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ ଆଗ ଅପେକ୍ଷା ଟିକେ ସେଟ୍ ମଧ୍ୟ ହେଇଯାଇଛି। ଆକୁ ତ ମୁଁ ଏଠି ଏତିକିରେ ଡେକୋରେଟ୍ କରିଛି। ଆପଣ ଚାହିଁଲେ ଆ ଭିତରେ ଯଦି ଆପଣଙ୍କର କିଛି ପାର୍ଟି ଅଛି, ବାର୍ଥଡେ କିମ୍ବା ଆନିଭର୍ସରୀ, ଆ ଭିତରେ ମଧ୍ୟ ଆପଣ ଲେଖିପାରିବେ। ଏଠି ଏବେ ଆମର ସୁପର ଟେଷ୍ଟି ଆଉ ସ୍ପଞ୍ଜି ବିସ୍କିଟ୍ର ଚକୋଲେଟ୍ କେକ୍ ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। କେତେ ଆରାମସେ ଅଳ୍ପ ସମୟରେ ତ ବନେଇ ହେଇଗଲା, ଆପଣ ଦେଖିପାରିଲେ। ତେବେ ଆଉ ଡେରି ନକରି ଏ ପ୍ରୋସେସ୍ରେ ଆପଣ ମଧ୍ୟ ଏ କେକ୍କୁ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।